ଏକଦା ଅଶୋକ ଦାସ ନବୀନ ପଟ୍ଟନାୟକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ନବୀନ ବାବୁ ଏକଥା ଭଲ ଭାବେ ଜାଣିଛନ୍ତି। ହେଲେ ନବୀନ ବାବୁଙ୍କର କ'ଣ ହେଲା କେଜାଣି, ସେମାନଙ୍କୁ ଅର୍ଥାତ୍ ବବିଙ୍କ ନାଁ ନ ନେଇ ସେ ସବୁ ପ୍ରକାର ସୁଯୋଗ ଦେଲେ। ବିଜେଡିର ହାରିବା ନେଇ ବରିଷ୍ଠ ନେତା ଦେବାଶିଷ ନାୟକ ଏକ ଭିନ୍ନ ଧରଣର ମନ୍ତବ୍ୟ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଶଙ୍ଖ ଭବନ ପାଇଁ ବିଜେଡି ହାରିଲା ବୋଲି ସେ କହିଛନ୍ତି। ଦେବାଶିଷ କହିଥିଲେ ଯେ ଯେଉଁ ସ୍ଥାନରେ ଶଙ୍ଖ ଭବନ ହୋଇଛି, ସେଠାରେ ବିଜେଡିର ପାର୍ଟି ଅଫିସ ଥିଲା, ଅପରିଷ୍କାର ହୋଇ ରହିଥିଲା। ଏହାର ରିନୋଭେସନ ପାଇଁ ସେ ନବୀନ ପଟ୍ଟନାୟକଙ୍କୁ ଥରେ କହିଥିଲେ। ନବୀନ ବାବୁ କିନ୍ତୁ କହିଥିଲେ ଯେ କିଛି ଦରକାର ନାହିଁ, ଏ ଘରଟା ମୋ ପାଇଁ ଲକି। କିନ୍ତୁ ଯେଉଁଦିନ ସେଇ ପାର୍ଟି ଅଫିସ ଭଙ୍ଗା ହେଲା, ସେଦିନ କିଛି ନା କିଛି ଘଟିବ ବୋଲି ମୁଁ ଭାବିଥିଲି। ଶଙ୍ଖ ଭବନରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲା, ତାହା ଏବେ ବିଜେଡି ପାଇଁ ଅନଲକି ହୋଇଗଲା ବୋଲି ଦେବାଶିଷ କହିଛନ୍ତି। ପୂର୍ବରୁ ପୁରୁଣା ପାର୍ଟି ଅଫିସ ଯେତେ ଦିନ ପର୍ଯ୍ୟନ୍ତ ଥିଲା, ବିଜେଡି ବାଜିମାତ କରିଥିଲା। ସେ ପଞ୍ଚାୟତ ନିର୍ବାଚନ ହେଉ ବା ଏନ୍ଏସି ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ସବୁ ନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ହେଲେ ଶଙ୍ଖ ଭବନ ବିଜୁ ଜନତା ଦଳ ପାଇଁ ଏକ ଅନଲକି ଘର ଭାବେ ପରିଲକ୍ଷିତ ହୋଇଛି ବୋଲି ଦେବାଶିଷ ନାୟକ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।